ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଚାଲନ୍ତୁ ମୋଟିଭେସନ୍ କାହାଣୀଟିକୁ ଆରମ୍ଭ କରିବା। ଗୋଟିଏ ଜଙ୍ଗଲରେ ଆଶ୍ରମ କରି ଜଣେ ଋଷି ଆଉ ତାଙ୍କର ଶିଷ୍ୟମାନେ ରହୁଥିଲେ। ଋଷି ଜଣକ ବହୁତ ବୃଦ୍ଧା ହୋଇଯାଇଥିଲେ। ସେ ଦେଖିଲେ ତାଙ୍କର ଶେଷ ସମୟ ବହୁତ ନିକଟତର ହୋଇ ଆସିଲାଣି। ତ ତାଙ୍କର ସମସ୍ତ ଶିଷ୍ୟମାନଙ୍କୁ ପାଖକୁ ଡାକିଲେ ଆଉ ସମସ୍ତଙ୍କୁ କହିଲେ, ମୋର ପାଟି ଭିତରକୁ ଦେଖ ଆଉ ଦେଖିକି କୁହ ମୋର କେତୋଟି ଦାନ୍ତ ଅଛି। ତ ପ୍ରତ୍ୟେକ ଶିଷ୍ୟମାନେ ଦେଖିଲେ ଆଉ କହିଲେ, ଗୁରୁଦେବ, ତୁମର ସମସ୍ତ ଦାନ୍ତ ଝଡ଼ି ଯାଇଛି। ତ ଋଷି ଜଣକ କହିଲେ, ଦେଖ ଜିଭ ଅଛି ନା ନାହିଁ? ତ ସମସ୍ତ ଶିଷ୍ୟମାନେ କହିଲେ, ହଁ ଗୁରୁଦେବ, ଜିଭ ଅଛି। ତ ଋଷି ଜଣକ କହିଲେ, ଏହା କେମିତି ହେଲା? ଜିଭ ତ ଜନ୍ମ ହେଲା ବେଳେ ବି ଥିଲା। ଆରେ ଦାନ୍ତ ତ ବର୍ଷେ ପରେ ଆସିଥିଲା, ଦାନ୍ତ ପଛରେ ଆସିଥିଲା, ସେ ତ ପଛରେ ଯିବା କଥା, ଦାନ୍ତ କେମିତି ଜୀବନ ନ ଯିବା ପୂର୍ବରୁ ଚାଲିଗଲା? ତ ଋଷି ଜଣକ ଟିକିଏ ରହିକି ହସି ହସିକି କହିଲେ, ମୁଁ ଗୋଟିଏ ଶିକ୍ଷା ଦେବା ପାଇଁ ଚାହୁଁଛି, ଏଥିପାଇଁ ତୁମ ସମସ୍ତଙ୍କୁ ଏଠିକି ଡାକିଛି। ଦେଖ, ଜିଭ ଏବେ ପର୍ଯ୍ୟନ୍ତ ଅଛି, ଏଥିପାଇଁ କି ତା ପାଖରେ କଠିନତା ନାହିଁ, ସେ ନମ୍ର। ଦାନ୍ତ ଗୁଡ଼ାକ ପଛରେ ଅଛି, ଆଗରେ ଚାଲିଗଲେ, କାହିଁକି ନା ସେମାନଙ୍କ ପାଖରେ ବହୁତ କଠିନତା ଅଛି। ଦାନ୍ତ ଗୁଡ଼ାକ ପଛରେ ଆସି ଆଗରେ ଚାଲିଗଲେ, କାହିଁକି ନା ସେମାନଙ୍କ ପାଖରେ ବହୁତ କଠିନତା ଅଛି। ଏ କଠିନତା ହିଁ ଆଗରୁ ଚାଲିଯିବାର କାରଣ, ଏ କଠିନତା ହିଁ ସେମାନେ ଆଗରୁ ଚାଲିଯିବାର କାରଣ। ଏଥିପାଇଁ ଦୋସ୍ତ, ଅଧିକ ଦିନ ରହିବାକୁ ଚାହୁଁଛ ତ ନରମ ବନ, କଠିନ ନୁହଁ। ତ ଦୋସ୍ତ, ଏଥିପାଇଁ ଦୋସ୍ତ, ଅଧିକ ଦିନ ଯଦି ରହିବାକୁ ଚାହୁଁଛ ତ ନରମ ବନ, କଠିନ ନୁହଁ। ଦୋସ୍ତ, ଏଥିରୁ ଏହା ଶିଖିବାକୁ ମିଳୁଛି ଯେ ଜୀବନରେ ନରମ ରହିବାଟା ହିଁ ଠିକ୍, କଠିନ ନୁହଁ। ତ ଫ୍ରେଣ୍ଡସ୍, ଆଶା କରୁଛି ମୋଟିଭେସନ୍ ଷ୍ଟୋରିଟି, ମୋଟିଭେସନ୍ କାହାଣୀଟି ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ତ ଫ୍ରେଣ୍ଡସ୍, ଭିଡ଼ିଓକୁ ଲାଇକ୍ କରନ୍ତୁ, ତୁମ ଫ୍ରେଣ୍ଡମାନଙ୍କ ସହିତ ସେୟାର କରନ୍ତୁ ଆଉ ଏମିତି ମୋଟିଭେସନ୍ ଷ୍ଟୋରି ପ୍ରଥମେ ଦେଖିବା ପାଇଁ ଆମ କେସିଜେ ଭିଜନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଘଣ୍ଟିଟିକୁ ଦବାନ୍ତୁ। ତ ଫ୍ରେଣ୍ଡସ୍, ଜୟ ଶିବ ଶମ୍ଭୁ।
ମହାଦେବ।